ନୂଆଗାଁ ଭୂଇଁପଡ଼ା ଶାନ୍ତପୀଠରେ ରଥଯାତ୍ରା ପାଇଁ ଉତ୍ସବ ମୁଖର। ବାଲେଶ୍ୱର ରେମୁଣା ବ୍ଲକ ନୂଆଗାଁ ପଞ୍ଚାୟତ ଭୂଇଁପଡ଼ା ଗ୍ରାମରେ ଆନନ୍ଦ ଉଲ୍ଲାସର ସହିତ ମହାପ୍ରଭୁଙ୍କ ଘୋଷଯାତ୍ରା ଗତକାଲି ଅନୁଷ୍ଠିତ ହୋଇଯାଇଛି। ଭକ୍ତ ଭଗବାନଙ୍କର ମିଳନ ଏବଂ ଭକ୍ତମାନଙ୍କର ଶୋକ ଦୁଃଖର ପରିତ୍ରାଣ ପାଇଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯାତ୍ରା ହିଁ ରଥଯାତ୍ରା। ପ୍ରଭୁ ଶ୍ରୀ ବଳଦେବ, ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ, ମାତା ସୁଭଦ୍ରା ଦେବୀ ଏବଂ ଚକ୍ରରାଜ ସୁଦର୍ଶନକୁ ନେଇ 9 ଦିନ ଘୋଷଯାତ୍ରାରେ ବାହାରିଛନ୍ତି ବଡ଼ ଠାକୁର। ଶାନ୍ତପୀଠ ଭଗବତ ଟୁଙ୍ଗିଠାରୁ ନୀତି ପୂଜା ପରେ ଆୟୋଜିତ ଧାଡ଼ି ପହଣ୍ଡିରେ ତିନି ଦିଅଙ୍କୁ ରଥ ରଢ଼ା କରାଯାଇଥିଲା। ଛେରା ପହଁରା କରିବା ପରେ ଶ୍ରଦ୍ଧାଳୁମାନେ ଜୟ ଜଗନ୍ନାଥ ଧ୍ୱନିରେ ରଥକୁ ଟାଣି ଗ୍ରାମ ପରିକ୍ରମା କରି ପୋଖରୀ ଛକ ମାଉସୀ ଘର ଅଭିମୁଖେ ଯାଇଥିଲେ। ଗ୍ରାମର ମୁରବୀ କାହ୍ନୁଚରଣ ନନ୍ଦୀ, ଗଣେଶ ଚନ୍ଦ୍ର ମହାନ୍ତିଙ୍କ ଅଧ୍ୟକ୍ଷତାରେ ପରିଚାଳିତ କାର୍ଯ୍ୟକ୍ରମରେ କରୁଣାକର ବେହେରା, ବୈକୁଣ୍ଠ ବେହେରା, କାର୍ତ୍ତିକ ମହାନ୍ତି, ମାମୁସ ସୁଶାନ୍ତ ବେହେରା, ବାପି ବେହେରା, ମହେଶ୍ୱର ବେହେରା, ଦୀପକ ବେହେରା, ଅନନ୍ତ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ରଥଯାତ୍ରାକୁ ସଫଳତାର ସହ ସମାପନ କରିଥିଲେ।
ମୋର ହେତୁ ହେଲା କତୁରୁ ଆଜକୁ 15 ବର୍ଷ ହେଲା ଆମ ଶାନ୍ତପୀଠ ଭାଗବତ ଟୁଙ୍ଗିରେ ଠାକୁର ଆସିକି ପ୍ରଥମେ ରୁହନ୍ତି। ସେଇଠୁ ଆମର ମାଉସୀ ମା ବାଡ଼ି ମନ୍ଦିର ହୋଇଥିଲା, ସାଇ ମନ୍ଦିର। ସେଇ ମନ୍ଦିରରେ ଠାକୁର ଯାଇ ମାଉସୀ ବାଡ଼ି ବିରାଜମାନ କରନ୍ତି। ପୁଣି ତାର ବାହୁଡ଼ା ହେଲେ ସେଠୁ ପୁଣି ଠାକୁର ବାହାରନ୍ତି। ପୁଣି ଆସିକି ସେଇ ଶାନ୍ତପୀଠ ଭାଗବତ ଟୁଙ୍ଗିରେ ଠାକୁର ଆସି
ଏମିତି ଦେଖିବାକୁ ଗଲେ ଆଜକୁ 15 ବର୍ଷ ଧରିକି ଗାଁର ସମସ୍ତଙ୍କର ସହଯୋଗ କ୍ରମେ ଭଗବାନଙ୍କର ପୂଜା ଠିକଠାକ ହେଇକି ଚାଲିଛି। ଆଉ ଆମେ ଯେତେବେଳେ ପ୍ରଥମେ ଭଗବାନଙ୍କର ଇଚ୍ଛା ହେଲା, ଭଗବାନଙ୍କର ଇଚ୍ଛା ନହେଲେ ତ କିଛି ହୁଏନି। ତ ଛୋଟ ଛୋଟ ଛୁଆମାନଙ୍କ ଦ୍ୱାରା ପ୍ରଥମେ ଛୋଟ ଛୋଟ ମୂର୍ତ୍ତି କରିକି ଛୁଆମାନେ ଯେଉଁ କରୁଥିଲେ, ଛୋଟ ରଥଟିଏ କରୁଥିଲେ। ତାପରେ ଗାଁ ଲୋକମାନେ ଭାବିଲେ କି ଯେ ଆମର ସମସ୍ତେ ମିଶିକିନା ଗୋଟେ ଭଲକି ବଡ଼ ଠାକୁରଙ୍କୁ ଗୋଟେ ବଡ଼ କରିକିନା ରଥଟିଏ ଭଲକି କରିକି ସମସ୍ତେ ମିଶିକି କରିବା। ଆମ ଗାଁରେ ଯେଉଁ କରୁଣାକର ବେହେରା, ତାଙ୍କ ବଡ଼ ପୁଅ, ସେ ପ୍ରଥମେ ଛୋଟିଆ ଛୋଟିଆ ନିଜେ ମୂର୍ତ୍ତି ତିଆରି କରନ୍ତି, ମାନେ ଯେମିତି ପାରନ୍ତି ସେମିତି କରନ୍ତି। ସିଏ ପ୍ରଥମେ କରିକି ଛୋଟିଆ ରଥଟେ କରିକି ବୁଲଉଥିଲେ ଠାକୁର। ତାପରେ ସମସ୍ତେ ତାକୁ ଦେଖିକି ଖୁସି ହେଲେ। ଖୁସି ହେଇକି କହିଲେ ଯେ ଆମେ ବଡ଼ ରଥଟେ କରିକି ଠାକୁରଙ୍କୁ ଗାଁ ସାରା ବୁଲେଇବୁ।
କାହ୍ନୁଚରଣ ନନ୍ଦୀ, ନୋଟାରୀ ବାଲେଶ୍ୱର ଅଛି। ଆମର ଏଇ ସଂଗଠନ ଇଏ କମିଟିର ପ୍ରେସିଡେଣ୍ଟ ମୁଁ ଅଛି।
ଆପଣଙ୍କର ଠାକୁର ଏଠି କେତେ ବର୍ଷ ହେଲା ଆପଣଙ୍କର ରଥଯାତ୍ରା ଆରମ୍ଭ ହେଲାଣି?
15 ବର୍ଷ ହେଲାଣି।
ଠାକୁର ଆପଣଙ୍କର କେଉଁ ଅବସ୍ଥାରେ ଆପଣ ଥିଲେ? ଆପଣ ତ ମନ୍ଦିର କାର୍ଯ୍ୟକାରୀ ହେଇଛି ନା ଆପଣଙ୍କର କେମିତି ପୂଜା ପତ୍ର ଚାଲିଛି?
ମନ୍ଦିର ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇନାହିଁ। ତେଣୁ ଠାକୁରଙ୍କୁ ଆମେ ପ୍ରଥମେ ନୀଳଗିରି ମହନ୍ତ ମନ୍ଦିର ରଖି ବର୍ଷ ସାରା ପୂଜା କରୁଥିଲୁ ଏବଂ ରଥ ସମୟରେ ଆଣିକି ଏଠି ରଥ କରି ପୁଣି ମହନ୍ତ ମନ୍ଦିରରେ ସେଠି ବର୍ଷ ସାରା।
Bureau report, Utkal 24 news, Baleswar.